ସାମ୍ବାଦିକ ୟୁନିଅନ୍ ପକ୍ଷରୁ ଶ୍ରମିକ ଦିବସକୁ ପ୍ରତିବାଦ ଦିବସ ରୂପେ ପାଳନ କରାଯାଇଛି। ପ୍ରକାଶଯୋଗ୍ୟ, ଅନେକ ରାଜ୍ୟରେ ସାମ୍ବାଦିକମାନଙ୍କୁ ମିଳୁଥିବା ସୁବିଧା ସୁଯୋଗ ଓଡ଼ିଶାର ସାମ୍ବାଦିକମାନଙ୍କୁ ପ୍ରଦାନ କରାଯାଉନଥିବାରୁ ସାମ୍ବାଦିକମାନଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ବିଶେଷ କରି ବୀମା ରାଶିର ପରିମାଣ 2 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି, ଅନ୍ୟ ରାଜ୍ୟ ଭଳି ତୁରନ୍ତ ଓଡ଼ିଶାରେ ଅବସରପ୍ରାପ୍ତ ସାମ୍ବାଦିକମାନଙ୍କୁ 15,000 ପେନ୍ସନ୍ ପ୍ରଦାନ, ଦୀର୍ଘଦିନ ଧରି ଅଚଳ ଥିବା ସାମ୍ବାଦିକ ଅଧିସ୍କୃତ କମିଟି ପୁନର୍ଗଠନ, ମହାରାଷ୍ଟ୍ର ଓ ଛତିଶଗଡ଼ ଭଳି ଓଡ଼ିଶାରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ସାମ୍ବାଦିକମାନେ ଦାବି କରିଥିଲେ।
ଏର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ଆଜି ମେ ଦିବସକୁ, ଶ୍ରମିକ ଦିବସକୁ ଏକ ପ୍ରତିବାଦ ଦିବସ ରୂପେ ପାଳନ କରାଯାଉଛି ଏବଂ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି, ଦାବିପତ୍ର ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଆମର ଯେଉଁ ଚାରୋଟି ଦଫା ଅଛି, ସେଥିମଧ୍ୟରୁ ପ୍ରମୁଖ ଦୁଇଟି ଦଫା ହେଲା ଯେଉଁଟାକ ଆମର ସ୍ୱାସ୍ଥ୍ୟ ବୀମା, ଯାହାକୁ 2 ଲକ୍ଷ କରାଯାଇଛି, ତାକୁ 15 ଲକ୍ଷ ପାଇଁ ଦାବି କରାଯାଇଛି, 10 ଲକ୍ଷ ପାଇଁ ଦାବି କରାଯାଇଛି।
10 ଲକ୍ଷ।
ଏବଂ ଅନ୍ୟଟି ହେଲା ଆପଣଙ୍କର ପେନ୍ସନ୍ ଯୋଜନାଟାକୁ ଲାଗୁ କରିବା ପାଇଁ ଆମର ଯିଏ ସଭାପତି ଅଛନ୍ତି, ରାଜ୍ୟ ସଭାପତି, ତାଙ୍କର ଏଇଟା ପ୍ରମୁଖ ଭୂମିକା ରହିଛି।
15
ଏବଂ ଏହାକୁ ଆମେ ଆମର ଜିଲ୍ଲାପାଳଙ୍କ ଜରିଆରେ ଆମେ ଦେବା ପାଇଁ ନିଷ୍ପତ୍ତି କରିଥିଲୁ। ଜିଲ୍ଲାପାଳ ଯେହେତୁ ଅନୁପସ୍ଥିତ ଅଛନ୍ତି, ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଆମେ ଏହାକୁ ଦାବିପତ୍ର ଦେଲୁ।
ଏହି ଅବସରରେ ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିଅନ୍ ଓ ବ୍ଲକ ସ୍ତରୀୟ ସାମ୍ବାଦିକ ୟୁନିଅନ୍ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁଙ୍କ ଜରିଆରେ ପ୍ରଦାନ କରିଥିଲେ।
ଓଡ଼ିଶା ସାମ୍ବାଦିକ ୟୁନିଅନ୍ ରାଜ୍ୟ କମିଟି ଇସାରାରେ ଆଜି ଜଗତସିଂହପୁର ଆଜି ପବିତ୍ର ମେ ଦିବସରେ ଏଠି ସାରା ରାଜ୍ୟରେ ପ୍ରତିବାଦ ଦିବସ ପାଳନ କରାଯାଉଛି। ଚାରି ଦଫା ଦାବି ଉପରେ ବିଶେଷ କରି ମୁଖ୍ୟ ଦାବି ଗୁଡ଼ାକ, ଦୀର୍ଘ ଦିନ ହେଲା ରାଜ୍ୟ ସରକାର ପେନ୍ସନ୍ ଦେବା, ସାମ୍ବାଦିକ ପ୍ରୋଟେକ୍ସନ୍ ଆଇନ ପ୍ରଣୟନ କରିବା ଏବଂ ଆକ୍ରିଡେସନ୍ କମିଟି ଚୟନ କରିବା ଏବଂ ବିଶେଷ କରିକି ସାମ୍ବାଦିକମାନଙ୍କୁ ଯେଉଁ ଅଛି ଦିଆଯାଉଛି, ଇନ୍ସୁରାନ୍ସ ଦିଆଯାଉଛି, ତାକୁ 2 ଲକ୍ଷରୁ 15 ଲକ୍ଷ ବୃଦ୍ଧି କରିବା। ଏହି ଦାବି ନେଇ ସମଗ୍ର ରାଜ୍ୟରେ ଆଜି ପ୍ରତିବାଦ ଦିବସ ପାଳନ କରାଯାଉଛି ଏବଂ ସବୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଆମ ପ୍ରଦାନ କରାଯାଇଛି। ସେହି ପରିପ୍ରେକ୍ଷୀରେ ଜଗତସିଂହପୁରରେ ମଧ୍ୟ ଆମେ ଆଜି ସମସ୍ତେ ଆସି ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରୁଛୁ।
ଏହି କାର୍ଯ୍ୟକ୍ରମରେ ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।